ତ ଖୁସି ଖବର, OPTCL vacancy ଆସିଯାଇଛି ଇଲେକ୍ଟ୍ରିକାଲ ପିଲାମାନଙ୍କ ପାଇଁ। OPTCL vacancy ଆସିସାରିଛି ITI and diploma ପିଲାଙ୍କ ପାଇଁ। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା କି ଆ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଆମର ଯେଉଁ ସିଲାବସ୍ କ'ଣ, କେବେ ଏକ୍ଜାମ୍ ହେବ, ସବୁକିଛି ଯାହା ଯାହା ତା'ର ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ଦରକାର, ଫର୍ମ ଆପ୍ଲାଏ ପରେ କ'ଣ କ'ଣ ଦରକାର, ସବୁ ଆମେ ଡିଟେଲ୍ସ ଏବେ ଦେଖିବା। ତାପରେ ମୁଁ କହି ରଖିବି, ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ କରିନିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଓକେ, ତ କମେଣ୍ଟ ବକ୍ସରେ ଗୋଟେ କିଛି ନା କିଛି ଆପଣମାନେ କମେଣ୍ଟ କରନ୍ତୁ। ତ କମେଣ୍ଟ ଆପଣମାନେ କରୁନାହାନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଓକେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଦେନ୍ ସେସନ୍କୁ ଆଗକୁ ନିଅନ୍ତୁ। ତ ଗୋଟେ ପିଲା କିଏ ରାଜେନ୍ଦ୍ର ବେହେରା ଜଣେ କମେଣ୍ଟ କରିଛନ୍ତି କି ଫେକ୍ ନ୍ୟୁଜ୍। ଆରେ, ଅଫିସିଆଲ ୱେବସାଇଟ୍ରେ ଭାଇ ଫେକ୍ କେମିତି ହେବ? ଅଫିସିଆଲ ୱେବସାଇଟ୍ରେ କିଛି ଫେକ୍ କ'ଣ? ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରିବେ, ଏଠି ସ୍କ୍ରଲ୍ ହେଉଛି। ଏଇଟା ଓଡ଼ିଶା ପାୱାର ଟ୍ରାନ୍ସମିସନ୍ ଲିମିଟେଡ଼ ଇଏରୁ ଆମେ ଏଠି ଅଫିସିଆଲ ୱେବସାଇଟ୍ରେ ଅଛୁ। ଏଇଟା ଫେକ୍ କେମିତି ହେଇପାରିବ? ପିଲା ଗୋଟେ କିଛି ବୁଝୁନାହାନ୍ତି ଆଉ। ତ ରାଜେନ୍ଦ୍ର ବାବୁ, ମୁଁ କହିବି କି ଫେକ୍ ନ୍ୟୁଜ୍ ନୁହେଁ, ଏ ହେଉଛି ଅଫିସିଆଲ ୱେବସାଇଟ୍ରୁ ହିଁ ଡାଉନଲୋଡ଼ କରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର video. Advertisement of junior management trainee electrical and advertisement of junior maintenance of operator trainee. ତ ଏଇଟା ଅଲଗା। ତାପରେ ଦେଖ, ସର୍ଟ ନୋଟିସଟା ଏଇଟା ଆସିଛି, ଏଇଟା ଅଲଗା ଅଲଗା ଆସିଛି। ଓକେ, ତ ଯେମିତିକି ପୂର୍ବ ରିକ୍ରୁଟମେଣ୍ଟରେ ମାନେ ମିଶିକି ହିଁ ଆସୁଥିଲା, ଏବାର ଅଲଗା ଅଲଗା। JMOT ପାଇଁ ଅଲଗା ନୋଟିଫିକେସନ୍ ଆଉ ଆମର JMT ପାଇଁ ଅଲଗା ନୋଟିଫିକେସନ୍। ତ ଆମେ ଫାଷ୍ଟ ଡିସ୍କସନ୍ କରିବା ITI ପିଲାମାନଙ୍କ ପାଇଁ ଯେଉଁ JMOTର ନୋଟିଫିକେସନ୍। ତ ତାର ଡିଟେଲ୍ସ କ'ଣ ଅଛି, ସିଲାବସ୍ କ'ଣ ଅଛି, ତାପରେ ଆମେ ଦେଖିବା JMT। Okay, ଏଇଟା ଆମେ JMOT ପାଇଯିବା। ତ ଏଇଟା ଡାଉନଲୋଡ଼ ହେଇଗଲା, JMT, junior maintenance operator trainee electrical। ଠିକ୍ ଅଛି। ତ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି, ତାପରେ ଆମେ ଦେଖିବା। ତ ଏଇ ଆ ପାଇଁ ଯେଉଁ କ୍ୱାଲିଫିକେସନ୍ ଆମର ରହୁଛି କ'ଣ? ITI। ITI ପିଲାମାନେ ହିଁ ଆପ୍ଲାଏ କରିପାରିବେ। କେତେଟା ଭ୍ୟାକେନ୍ସି ଅଛି, ଆଉ ଥରେ ମୁଁ କହିବା ପାଇଁ ଚାହିଁବି। STର ଅଛି 30ଟା, SCର ଅଛି 13ଟା। STର ବହୁତ ଭଲ ଚାନ୍ସ ଦେଖ, 30ଟା ST ପିଲାଙ୍କ ପାଇଁ। SC ଅଛି 13ଟା, SEBC 7ଟା, UR ଅଛି 50ଟା, ଟୋଟାଲ୍ 100ଟା। ହୁଏତ ପୋଷ୍ଟ କମ୍ ହେଇପାରେ, ବାକି that is official. Okay, ତ ଏମିତି କିଛି ଭ୍ୟାକେନ୍ସି ଅଛି। ତ ଆ ଭିତରୁ ପୁଣି ଏଠି ଯେଉଁ ଆମର junior maintenance category sport person ପାଇଁ ଏତିକି, ଡିଜେବଲ୍ ପାଇଁ ଯେଉଁ ଆମର କହିଥିଲା କି ଏତିକି ପୋଷ୍ଟ ଅଲଗା ଅଲଗା ଯିବ, ଏତିକି ପୋଷ୍ଟ ଡିଜେବଲ୍ ପାଇଁ ଅଛି। ଚାଲ ଆଉ ଦେଖିବା ଆମେ କ'ଣ ନା ଟ୍ରେନିଂ ରହିଲା। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି? ତ ଏଇ ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ SSC pass from a recognized board or equivalent trade, national trade certificate, ITI national trade certificate in electrician trade from institute by SCTVT and NCVT. Okay, 60% mark, ITI 60% mark ଥିବା ଦରକାର। ଆଉ SC ST ପିଲାମାନଙ୍କ ପାଇଁ 50% ମାର୍କ ଥିବା ଦରକାର ITIରେ। ଓକେ, ତ ଏମିତି କିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି। The candidates have fulfill only minimum qualification. ଆଚ୍ଛା, ୱାର୍କ ପରମିଟ୍, ଏଇଟା ୱାର୍କ ପରମିଟ୍ରେ ଯେଉଁ OPTCL licence ବଗେରା ଅଛି। ଆଚ୍ଛା, ଏଜ୍ ଦେଖିବା କେତେ। OPTCL ଏଠି ଏଜ୍ କେତେ ମାଗିଛି, ସବୁ ଡିଟେଲ୍ସ ଆମେ ଦେଖିବା। ଫାଷ୍ଟ ଆମେ ଦେଖିଲେ ଭ୍ୟାକେନ୍ସି କେତେ ଆସିବା, ତାପରେ ଏଜ୍, କେଉଁ କେଉଁ ଏଜ୍ର ପିଲାମାନେ ଆପ୍ଲାଏ କରିପାରିବେ। ତ 18 ବର୍ଷରୁ ଏଠି 32 ବର୍ଷ ପର୍ଯ୍ୟନ୍ତ ଅଛି। ଓକେ, ଏଠି 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି। ଓକେ, ତାପରେ ଯେମିତି ଆମର ରିଲାକ୍ସେସନ୍ ଥାଏ, ଅପର ଏଜ୍ ଲିମିଟ୍ SC ST ପିଲାମାନଙ୍କ 5 ବର୍ଷ, SC ST ଆଉ SEBC ପିଲାଙ୍କ ପାଇଁ ପୁରା 5 ବର୍ଷର, ଓମେନ୍ ମାନଙ୍କ ପାଇଁ ସେଇ 5 ବର୍ଷର, ଆଉ PWBD ପାଇଁ 10 ବର୍ଷର। ଓକେ, ତ ଏଜ୍ଟା ଯେଉଁ ଅଛି, ଏଜ୍ କେତେ ବର୍ଷକୁ ନେଇକି ଅଛି? 1/5/2025କୁ ନେଇକି 32 ବର୍ଷ ହେଇଥିବା ଦରକାର। ତାଠୁ ଅଧିକ ହେଲା ଆଉ ହେବ ନାହିଁ। ଓକେ, ତ ଏମିତି କିଛି ଅଛି। ତ ଏଜ୍ ଜାଣିଗଲ। ତାପରେ ଆସ ଦେଖ କି ରିଜର୍ଭେସନ୍ କିଛି ରିଜର୍ଭେସନ୍ ନାହିଁ, ଛାଡ଼ିଦିଅ। OBC, SBC ଯାହାକୁ ଯାହାକୁ ସାର୍ଟିଫିକେଟ୍ ଥିବା ଦରକାର, ସେ ସାର୍ଟିଫିକେଟ୍ ସେମାନେ ସବୁ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦେବେ। 1/5/2024 ପୂର୍ବରୁ ବାହାରିଥିବା ଦରକାର। Okay, medical fitness, I year ସେସବୁ ତ ଓକେ। ଚାଲ, other eligibility conditions, then selection procedure. Okay, selection procedure ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର ଆମେ ଯେଉଁ କହିବା କ'ଣ ନା ଯେଉଁ ସିଲାବସ୍ କଥା ଆମେ କହିବା। ଓକେ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ନା selection process involve computer CBT exam ହେବ। ତ ପିଲାମାନେ ଯେଉଁମାନେ ନୂଆ ବି ଏଥର ଦେଉଛ, ତ ଆମେ କହି ରଖିବି କି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ଓକେ, ତ ଏଠି 200 ମାର୍କର ପରୀକ୍ଷା ହେବ, 200 ମାର୍କର ଏକ୍ଜାମ୍ ହେବ ଆଉ 3 ଘଣ୍ଟାର ପରୀକ୍ଷା ହେବ। 200 ମାର୍କର ଏକ୍ଜାମ୍ ହେବ, 3 ଘଣ୍ଟାର ପରୀକ୍ଷା ହେବ। ସେ ଭିତରୁ ଆପଣମାନଙ୍କର ଟେକ୍ନିକାଲ୍ ଯେଉଁ ସବଜେକ୍ଟ, ଟେକ୍ନିକାଲ୍ ଯେଉଁ ଥିଓରି ପେପର, ଟ୍ରେଡ୍ ଥିଓରି, ତ ସେଇଠି ରହିବ କେତେ? 200ର 80%। 200ର 80% ମାନେ ଆପଣ କେତେ? 160। ତ 160 ମାର୍କ ହେଇଗଲା। ଆମେ ସିଲାବସ୍ ଆଗରୁ ଡିସ୍କସନ୍ କରିସାରିଛେ। 160 ରହିଲା ଆମର ଟେକ୍ନିକାଲ୍। ତାପରେ GK ଆଉ ରିଜନିଂ, ଜିକେ ଆଉ ରିଜନିଂ ହେବ 10%, ମାନେ 20 ମାର୍କର। ଜିକେ ଆଉ ରିଜନିଂ ରହିବ 20%। ତାପରେ general knowledge, okay, sorry, general English knowledge, general knowledge, GK ଆଉ ରିଜନିଂ ମିଶିକି 20 ମାର୍କ ଆଉ ଇଂଲିଶ 20 ମାର୍କ। ଓକେ, ତ ଟୋଟାଲ୍ ହେଇଗଲା କେତେ? 200 ମାର୍କ। ତ ପିଲାମାନେ, 200 ମାର୍କ ଏଠି ତୁମର ପରୀକ୍ଷା ହେବ, 3 ଘଣ୍ଟାର ପରୀକ୍ଷା ହେବ। ଓକେ, ଏଠି ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ 0.25, ନା ୱାନ୍ ଫୋର୍ଥର ନେଗେଟିଭ୍ ମାର୍କିଂ ଅଛି। ଓକେ, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ଓକେ, ଏମିତି ଅଛି। ତାପରେ ସିଏ CBT shortlisted ହେବ, 1.3 ରେସିଓରେ ପିଲା ସିଏ ନେବ, 1.3 ରେସିଓରେ ସେ ପିଲା ନେବ। ତାପରେ ସେଠି ବୋଧେ ସ୍କିଲ୍ ଟେଷ୍ଟ ହେବ। ଓକେ, ଏଠି ସ୍କିଲ୍ ଟେଷ୍ଟ ହେଲା, ସ୍କିଲ୍ ଟେଷ୍ଟ ପରେ ସିଲେକ୍ସନ୍। ଓକେ, CBT ହେବ, ସ୍କିଲ୍ ଟେଷ୍ଟ ହେବ, 1.3 ରେସିଓରେ ପିଲା ନେବ। ମିନିମମ୍ କ୍ୱାଲିଫାଇ ମାର୍କ ଦେଖ, ମିନିମମ୍ କ୍ୱାଲିଫାଇ ମାର୍କ ଅନରିଜର୍ଭ ମାନଙ୍କୁ 50% ରଖିବା ପାଇଁ ପଡ଼ିବ, 40% ଅଛି SC, ST ଆଡ଼ୁଲେ। ତ ମିନିମମ୍ କ୍ୱାଲିଫାଇ ତ ରଖିବା ପାଇଁ ପଡ଼ିବ। ମାଇନସ୍ର 80 40 ସିଲେକ୍ସନ୍ ଯାଉଛି, ବହୁତ କମ୍ରେ ଯାଉଛି, ସେମିତି ହେବ ନାହିଁ। ତ ଏଠି ମିନିମମ୍ କ୍ୱାଲିଫାଇ ମାର୍କ ଗୋଟେ ରଖିବା ପାଇଁ ପଡ଼ିବ। ତାପରେ କେତେ ଟଙ୍କା ଲାଗିବ? ଏଇଠି ଦେଖ, ଏତିକି ଟଙ୍କା ଲାଗିବ, ହେଉଛି ଆମର 797 ଟଙ୍କା ହେଉଛି ଅନରିଜର୍ଭ। ଆଉ କେତେ ଏଇଟା ଅଛି? 443। ଓକେ, ଏଇଟା ହେଉଛି ତୁମର SC, ST ଆଉ PWBD। Okay, ଏମିତି କିଛି ଅଛି। ତାପରେ ସେଣ୍ଟର ଦେଖିବା କେଉଁଠି ସେଣ୍ଟର ଏକ୍ଜାମ୍। ତୁମେ ଫର୍ମ ଆପ୍ଲାଏ କରିଦେଲ, ଏଜ୍ ଜାଣିପାରିଲ, ଫର୍ମ ଆପ୍ଲାଏ କଲ, କେମିତି କ'ଣ ସିଲାବସ୍ ହେବ ଜାଣିଲ। ତାପରେ ସେଣ୍ଟର ଏଇଟା କେତେ, ସେଣ୍ଟର କେତେ ଅଛି, ସେଣ୍ଟର କେଉଁଠି କେଉଁଠି ଅଛି? କମ୍ପ୍ୟୁଟର ସେଣ୍ଟର ଦେଖ, ଭୁବନେଶ୍ୱରରେ ହେବ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର। ଆଜ୍ଞା, ବାଲେଶ୍ୱରରେ ବି ସେଣ୍ଟର ଅଛି, ଢେଙ୍କାନାଳ ଏଟସେଟ୍ରା, ଏଇସବୁ ଜାଗାରେ ସେଣ୍ଟର ହେବ। ବଡ଼ ବଡ଼ ମେନ୍ ମେନ୍ ଟାଉନ୍ ଗୁଡ଼ାକରେ ସବୁ ସେଣ୍ଟର ହେବ। ତ ତାପରେ ଗଲା ସେଣ୍ଟର ଏଇସବୁ ଜାଗାରେ ହେବ, ଆପଣମାନଙ୍କ ପାଖାପାଖି ଏରିଆର ଯେଉଁମାନେ ସେଣ୍ଟର ଚୁଜ୍ କରିବେ। ଓକେ, ଆଶା କରୁଛି ମୁଁ ଯାହା ଯାହା ଆପଣମାନଙ୍କୁ କହୁଛି ଆପଣମାନେ ବୁଝିପାରୁଥିବେ। ଡିଟେଲ୍ସ ମୁଁ ୱାନ୍ ବାଇ ୱାନ୍ କହିଦେଉଛି, ଆଉ କିଛି ଡାଉଟ୍ ରହୁନଥିବ। ଯଦି କ୍ଲିୟର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଜଣାନ୍ତୁ କି ଆମେମାନେ କ୍ଲିୟର ହେଇପାରିଲୁ। ଓକେ, ତାପରେ ଆଉ କ'ଣ ରହିଲା? ଜେନେରାଲ ଇନଷ୍ଟ୍ରକ୍ସନ୍ ତ ଯାହା ରହିବା କଥା ରହିଲା। How to apply, apply କେମିତି କରିବ? Okay, before applying the online application, candidate ଥର କିଛି ଆଡ଼ଭର୍ଟାଇଜମେଣ୍ଟ ପୁରା ଫୁଲ୍ ପଢ଼ିବା ପାଇଁ କହୁଛି, ତାପରେ ଆପ୍ଲାଏ କରିବା ପାଇଁ ସେ କହିଛି। ଅଫିସିଆଲ ୱେବସାଇଟ୍କୁ ଯିବେ, ଆପ୍ଲାଏ କରିବେ। ଓକେ, କେବେଠୁ ଆପ୍ଲାଏ ହେବ ମୁଁ ସେଇଟା ସବୁ କହିଦେଉଛି। ଓକେ, ତ ଏଇଠି ଆମର ଫଟୋଗ୍ରାଫ ଦେଖ, 50ରୁ 80 kbpsରେ ହେବ। ଆଉ ଯେଉଁ ଆମର ସିଗ୍ନେଚର ସେ 50ରୁ 80, ତା dimension 3.5 centimeter into 4.5 centimeter, 3.5 into 4 1.5 centimeter, ଏଇସବୁ ଡାଇମେନସନ୍ ଫାଷ୍ଟ ରେଡ଼ି କରିବେ, ତାପରେ ଆପ୍ଲାଏ ପାଇଁ ଯିବେ। ତ କ'ଣ କ'ଣ ଦରକାର? ITI certificate ଦରକାର, 10th pass certificate ଦରକାର, 10th marksheet ଦରକାର, essential qualification ITI pass certificate ଦରକାର, ITI electrical park marksheet ଦରକାର। Okay, lineman MV permit undertaking submission ଅଛି, ତ ଯେଉଁ ଲାଇନମ୍ୟାନ୍ର ଗୋଟେ ପରମିଟ୍ ସାର୍ଟିଫିକେଟ୍ ସେଟା ଦରକାର, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ଦରକାର। ଓକେ, ତ ଏତିକି ନିଶ୍ଚିତ ଭାବରେ candidate should ensure that same passport size photograph is used throughout the recruitment process. ଯଦି ଯାହାର PW certificate ଅଛି, PW size. Okay, important date. ଆଚ୍ଛା, ଡେଟ୍ କେତେ କେବେ ଅଛି ନା 30 କର ରଖିବି, 30 ତାରିଖରୁ ଡେଟ୍ ଷ୍ଟାର୍ଟ ହେବ। 30 ତାରିଖରୁ ନେଇକି କ୍ଲୋଜ୍ କେବେ? 29/6/2025। ଓକେ, ଜୁନ୍ 29 ଜୁନ୍ ପର୍ଯ୍ୟନ୍ତ ଅଛି। ତ ମାସର ୱାନ୍ ମନ୍ଥର ପୁରା ଟାଇମ୍ ଅଛି OPTCL। Okay, ତ ଏମିତି କିଛି ଇନଫର୍ମେସନ୍। ଯଦି କିଛି ଅସୁବିଧା ହୁଏ, during the process of registration you face the difficulties, please contact toll free number. ତ ଟୋଲ୍ ଫ୍ରି ନମ୍ବର ବି ଦେଇଛି, ଏ ଟୋଲ୍ ଫ୍ରି ନମ୍ବରରେ ଆପଣ 10ଟାରୁ 5ଟା ଭିତରେ କଲ୍ କରିପାରିବେ। ଓକେ, ଜୁନିୟର ଅପରେଟର ମାନେ JMOT, junior maintainer operator training. ତ ଇଏ ଦେଖ, junior management training, junior management training ଇଏ ସେମିତି। ୟା ସହିତ ଦେଖ, 18ଟା ପୋଷ୍ଟ ଅଛି, ଏଠି 71ଟା ପୋଷ୍ଟ ଅଛି। ଟୋଟାଲ୍ 71ଟା ପୋଷ୍ଟ ଅଛି, କମ୍ ଭ୍ୟାକେନ୍ସି ଅଛି। ଓକେ, 18ଟା ଡିପ୍ଲୋମାର ୟାର କ୍ୱାଲିଫିକେସନ୍ ଆମେ ଦେଖିଦେବା। ଓକେ, ଏଠି junior MT electrical, management trainee electrical, diploma in electrical and electronics engineering with at least 80%, 60% mark ଦରକାର। ଓକେ, ସମସ୍ତଙ୍କର ଏଇଟା ଅଛି, ଚାଲ ଏଇଟା କିଛି ଆବଶ୍ୟକ ନାହିଁ। ତାପରେ ଆଉ କ'ଣ ଅଛି ସବୁ ରହିଲା, ଠିକ୍ ଅଛି। ଦେଖ, ସେମିତି 200 ମାର୍କର ପରୀକ୍ଷା ହେବ, 200 ମାର୍କ ଏକ୍ଜାମ୍ ହେବ। 80% ରହିଲା ଟେକ୍ନିକାଲ୍ ଡିସିପ୍ଲିନ୍ରୁ, ମାନେ 160 ମାର୍କ ଟେକ୍ନିକାଲ୍ ଆସିବ, 20 ମାର୍କ ଆସିବ ଆମର GK and reasoning and general ଇଂଲିଶରୁ ଆସିବ 20 ମାର୍କର। ଓକେ, ତ 200 ମାର୍କ ଟୋଟାଲ୍ ଏକ୍ଜାମ୍ ହେବ। ଓକେ, ତ ସେମିତି CBT and personal interview, ଏଇଟା ସେ 1.3 ରେସିଓରେ ହେବ। ତାପରେ ଏଠି ଇଣ୍ଟରଭ୍ୟୁ ଅଛି, CBT personal interview, working for the CBT personal interview ଅଛି।
ଏଠି ସ୍କିଲ୍ ଟେଷ୍ଟ ଆଉ ନାହିଁ, ଡିପ୍ଲୋମା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଓକେ, ତ ଏଠି କେତେ ମାଗିଛି? ₹1180 ମାଗିଛି ଅନରିଜର୍ଭ ମାନଙ୍କର। ଏଠି ₹590 ମାଗିଛି ଆମର SC/ST ପିଲାଙ୍କର। ଓକେ, ତ ଏମିତି କିଛି ଇନଫର୍ମେସନ୍ ଅଛି। ସେଣ୍ଟର ବି ସେମିତି ଏକ୍ଜାକ୍ଟ ସେଇ ଜାଗାରେ ହିଁ ଥିବ। ବାସ୍, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ। ଓକେ, ବାସ୍ ଇଏ ଥିଲା ଇନଫର୍ମେସନ୍। ତ JMOT and JMTର ଡିଟେଲ୍ ମାନେ ଡିସ୍କସନ୍ ଆମେ ଅଲରେଡ଼ି କରିସାରିଲୁ। ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟରେ ପଚାରି ପାରିବେ। Thank you, thank you for watching the video. Stay happy, bye bye.